ମୁଁ ଡକ୍ଟର ଶିବାନୀ ଶଙ୍କର ତ୍ରିପାଠୀ, HOD physiotherapy department, AMRI Hospital, Bhubaneswar. Mainly ଆଜି ଯେଉଁ ପ୍ରୋଗ୍ରାମ ଆମେ ସେଲିବ୍ରେଟ୍ କରୁଛେ, 100 ରୋବୋଟିକ୍ ନି ରିପ୍ଲେସମେଣ୍ଟ ସରିଛି। ସେଇଥିରେ ଆମର ମେଜର ଦେଖୁଛୁ ଯେଉଁଟାକି କନଭେନ୍ସନାଲ ଆଗରୁ ଯେଉଁ ଟାଇପ୍ର ରୋବୋଟିକ୍ ନର୍ମାଲ ସର୍ଜରୀ ହେଉଥିଲା, ଏବେ ରୋବୋଟିକ୍ ଭିତରେ ଡିଫରେନ୍ସ ହେଲା ମେନ୍ ଥିଙ୍ଗ ପେସେଣ୍ଟର mobility, pain free, early discharge from the hospital and ପେସେଣ୍ଟର ଯେଉଁ କମ୍ପ୍ଲିକେସନ୍ ଥାଏ, ନି ରିପ୍ଲେସମେଣ୍ଟ ପରେ ଆଣ୍ଠୁ ଷ୍ଟିଫ୍ ହେଇଯାଏ, ଚାଲି ପାରନ୍ତିନି, ସିଡ଼ି ଉଠି ପାରନ୍ତିନି, ବହୁତ ଜଲ୍ଦି within 15 days patient can walk normally without pain, patient can stair climbing and ତାଙ୍କ ନର୍ମାଲ ଡେଲି ଆକ୍ଟିଭିଟି କରିପାରନ୍ତି। ସୋ ପେସେଣ୍ଟଙ୍କର ସାଟିସ୍ଫ୍ୟାକ୍ସନ୍ସ ଲେବୁଲ୍ ବହୁତ ଇମ୍ପୋର୍ଟାଣ୍ଟ। ଆଜ୍ ଏ ଫିଜିଓଥେରାପିଷ୍ଟ ପେସେଣ୍ଟର ମୋବିଲିଟି, ତାଙ୍କର ଜଏଣ୍ଟର ମୁଭମେଣ୍ଟ, ୱାକିଂ, ତାଙ୍କର ପେନ୍ ଫ୍ରି ଲାଇଫ୍ ଦେଖିଲେ we are getting much more happy than the previous conventional surgery and now the robotic surgery.